ପଦ୍ମପୁର ଉପଖଣ୍ଡ ଅନ୍ତର୍ଗତ ରାଜବୋଡାସମ୍ୱର ଅଧିନସ୍ଥ ସର୍ଗିବାହାଲ ସ୍ଥିତ ନୂଆଡିହିରେ ବାସ କରନ୍ତି ଅହଲ୍ୟା ତମଲିଆ। ସେ ଜଣେ ଗରିବ ଶ୍ରେଣୀୟ ଅଟନ୍ତି। ସମୁଦାୟ ୪ ଜଣ ପରିବାରଙ୍କୁ ନେଇ ବହୁ ଦୟନୀୟ ଅବସ୍ଥାରେ ଜୀବନ ବିତାଉଥିବା ଅହଲ୍ୟାଙ୍କ ସ୍ୱାମୀ ଏଇ କିଛି ଦିନ ତଳେ ମାନସିକ ବିକାର ହେତୁ ପରିବାର ଛାଡ଼ି କେଉଁଆଡ଼େ ଚାଲିଯାଇଛନ୍ତି। ଅନେକ ଅଭାବ ଅନାଟନରେ ରହୁଥିବା ଏ ପରିବାର ମୂଲଲାଗି କିଛି ରୋଜଗାର ହେଲେ ମୁଠାଏ ଆହାର ଯୋଗାଡ଼ କରି ଖାଇଥାନ୍ତି। ବେଳେବେଳେ କାମ ନ ପାଇଲେ ଅନାହାରରେ ମଧ୍ୟ ରହିଯାନ୍ତି ଭୋକ ଉପାସରେ। ରାସନକାର୍ଡଟିଏ ତାଙ୍କର ନଥିବା ସତ୍ତ୍ୱେ ମୁଣ୍ଡ ଗୁଞ୍ଜିବାକୁ ପକ୍କା ଘରଟିଏ ମଧ୍ୟ ଏପର୍ଯ୍ୟନ୍ତ ସରକାର ଦୟାକରି ନାହାନ୍ତି। ଏଣୁ ବାଧ୍ୟ ହୋଇ ଉପାୟଶୂନ୍ୟ ଅବସ୍ଥାରେ ପଦ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସି ଲିଖିତ ଭାବେ ଆକୁଳ ନିବେଦନ କରିଛନ୍ତି। ଲିଖିତ ଦରଖାସ୍ତଟିକୁ ପଦ୍ମପୁରରେ କାର୍ଯ୍ୟରତ ସହକାରୀ ଜିଲ୍ଲାପାଳ ଦିପ୍ତିମୟୀ ଭୋଇଙ୍କ ହସ୍ତରେ ପ୍ରଦାନ କରିଛୁ ବୋଲି ଆମ ପ୍ରତିନିଧିଙ୍କୁ ଅହଲ୍ୟା ଜଣାଇଛନ୍ତି। ବରଗଡ଼ ଜିଲ୍ଲା ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, SBN news.